ଆୟୁଷ ଡାକ୍ତରାଣୀ ମାଧବୀଲତା ପ୍ରଧାନଙ୍କ ମୃତ୍ୟୁ ଖବର ପ୍ରଥମେ ପ୍ରସାରିତ ହୋଇଥିଲା କନକ ଟିଭିରେ। ଆଉ ଏହାପରେ ବିଭିନ୍ନ ସଂଗଠନ ତରଫରୁ ଆରମ୍ଭ ହୋଇଛି ବିରୋଧ ପ୍ରଦର୍ଶନ। ଡାକ୍ତର ମାଧବୀଲତାଙ୍କ ମୃତ୍ୟୁ ପଛରେ ବ୍ରହ୍ମଗିରି ବିଧାୟକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିବା ସହ ସଞ୍ଜୟ ଦାସ ବର୍ମାଙ୍କୁ ବିଜେଡି ଉପସଚେତକ ମୁଖ୍ୟ ସଚେତକ ପଦବୀରୁ ବହିଷ୍କୃତ କରିବା ପାଇଁ ରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଅନ୍ୟପଟେ ଏ ଘଟଣାର ମୁହଁ ଖୋଲିଛନ୍ତି ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା। ନିଜର ଦୋଷ ଲୁଚାଇବାକୁ ଯାଇ ସଞ୍ଜୟ ଗଣମାଧ୍ୟମ ଉପରେ ରାଗ ସୁଝାଉଥିବା ବେଳେ ମାଧବୀଙ୍କ ମୃତ୍ୟୁ ନେଇ ସମୀକ୍ଷା କରିନାହାନ୍ତି ବୋଲି କହିଛନ୍ତି ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ।
ଏବେ ବି ରହସ୍ୟ ଘେରରେ ରହିଛି ଆୟୁଷ ଡାକ୍ତରାଣୀ ମାଧବୀଲତା ପ୍ରଧାନଙ୍କ ମୃତ୍ୟୁ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏ ଘଟଣାରେ ବ୍ରହ୍ମଗିରି ବିଧାୟକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ମାଧବୀଙ୍କ ମୃତ୍ୟୁ ପାଇଁ ଖୋଦ୍ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା ଦାୟୀ। ତେଣୁ ବିଧାୟକଙ୍କୁ ବିଜେଡି ଉପମୁଖ୍ୟ ସଚେତକ ପଦରୁ ବହିଷ୍କୃତ କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରି ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ଛାତ୍ର କଂଗ୍ରେସ। 25 ଦିନ ବିତିଯିବା ପରେ ମୁହଁ ଖୋଲିଛନ୍ତି ବିଧାୟକ ସଞ୍ଜୟ ଦାସ ବର୍ମା। ହେଲେ ମାଧବୀକୁ ନ୍ୟାୟ ଦେବା ପାଇଁ ନୁହେଁ, ବରଂ କନକ ଟିଭି ଉପରେ ରାଗ ସୁଝାଇବା ପାଇଁ।
3 ଦିନ ଧରିକି କନକରେ ଆପଣ ସବୁ ପ୍ରକାର ରହସ୍ୟ ଉନ୍ମୋଚିତ କରିସାରିଲେଣି। ତେଣୁ କନକ ଚ୍ୟାନେଲ ଟିକେ ଆପଣ 3 ଦିନ ଧରିକି ଦେଖିବେ, ସେ ରହସ୍ୟ ଆପଣମାନେ ଆଉ କିଛି କଥା ରଖିନାହାନ୍ତି ଯାହାକୁ ମୋତେ ବକ୍ତବ୍ୟ ଏଠି ରଖିବାକୁ ପଡ଼ିବ।
ମାଧବୀଲତାଙ୍କ ବଦଳି ପାଇଁ ନିଜ ହାତ କାଟି ଚିଠି ଲେଖିଥିବା ସଞ୍ଜୟ ଏକଥା ସ୍ୱୀକାର କରିବାକୁ ଅମଙ୍ଗ ଯେ ସେ ନିଜ ପଦବୀ ଓ କ୍ଷମତାର ଅପବ୍ୟବହାର କରିଛନ୍ତି। ଆଉ ଅନ୍ୟପଟେ ମାଧବୀଙ୍କୁ ବଦଳି କରିବା ପାଇଁ ସିଡିଏମ୍କୁ ସୁପାରିଶ କରିଥିବା ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିଦ ଏବେ ବି ଭାଙ୍ଗି ନାହିଁ, ବରଂ ଏଥିରେ ସେ ନିଜ ଦୋଷ ଲୁଚେଇବାକୁ ଯାଇ ବାହାସ୍ଫୋଟ ମାରୁଛନ୍ତି ପ୍ରସନ୍ନ।
ଏଥିପାଇଁ ମୁଁ
ଆୟୁଷ ଡାକ୍ତରାଣୀ ମାଧବୀଲତା ପ୍ରଧାନଙ୍କ ମୃତ୍ୟୁ ଘଟଣାକୁ ନେଇ ଆନ୍ଦୋଳନ ତେଜିବାରେ ଲାଗିଛି। ଅବଶ୍ୟ ଏହାର ତଦନ୍ତ ଭାର ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ କ୍ରାଇମବ୍ରାଞ୍ଚ ମାଧବୀଲତାଙ୍କ ମୃତ୍ୟୁ ରହସ୍ୟକୁ ଉନ୍ମୋଚିତ କରିପାରିବ ତ? ଏହି ଘଟଣାରେ ସମ୍ପୃକ୍ତ ନେତାଙ୍କ ଭୂମିକା ପଦାକୁ ଆସିବ ନା ନାହିଁ? ଆଉ ନବୀନ ଦୋଷୀକୁ ଦଣ୍ଡ ଦେବେ ତ? ଏସବୁ ପ୍ରଶ୍ନର ଉତ୍ତରକୁ ଏବେ ରାଜ୍ୟବାସୀଙ୍କ ଅପେକ୍ଷା। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
ସେପଟେ ବଦଳି ଜନିତ ମାନସିକ ଚାପ ମାଧବୀଲତାଙ୍କ ମୃତ୍ୟୁର ଏକମାତ୍ର କାରଣ ହୋଇ ନପାରେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ରାଜ୍ୟ ମହିଳା କମିଶନ। ଦୁଇ ଦୁଇ ଥର ପୁରୀ ଯାଇ ତଦନ୍ତ କରିବା ପରେ ମହିଳା କମିଶନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ ଏଭଳି ମନ୍ତବ୍ୟ ଦେଇଛନ୍ତି। ମୃତ୍ୟୁର ପାରିପାର୍ଶ୍ୱିକ ପରିସ୍ଥିତି ଓ ପୋଲିସକୁ ପଚରାଉଚରା ପରେ ମାଧବୀ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ସେ କହିଛନ୍ତି। ଆତ୍ମହତ୍ୟା କରିବାର କିଛି ନା କିଛି କାରଣ ରହିଛି। ମୃତାଙ୍କ ମୃତଦେହ ମିଳୁନଥିବାରୁ ଏହାର ରହସ୍ୟ ଉନ୍ମୋଚନ ହୋଇପାରୁନଥିବା କମିଶନ କହିଛନ୍ତି।
ଆମେ ତ ସବୁ କର୍ଣ୍ଣରରୁ ଆମେ ଇନକ୍ୱାରି କରୁଛୁ। ଆରମ୍ଭରୁ ବି ମୁଁ CDMO office ଯାଇଥିଲି, ପୁରୀ ଯାଇକରି ନିଜେ, ତାପରେ ଆମର ଜେନେରାଲ ପୋଲିସ, GRP police, ତାଙ୍କର ମାଉସା ମାଉସୀ ସମସ୍ତଙ୍କୁ ମାନେ ଏଜ୍ ଫାର୍ ଏଜ୍ ମାନେ ବେଷ୍ଟ ପସିବୁଲ କଭରେଜ ମାନେ ମୁଁ ଦେବାକୁ ଚାହୁଁଛି।